କଥାରେ ଅଛି, ବାଡ଼ ଯଦି ଫସଲ ଖାଏ ତେବେ ଫସଲକୁ ସୁରକ୍ଷା ଦେବ କିଏ? ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ସାତକୋଶିଆ ରେଞ୍ଜ କାଶୀବାହାଳି ଅଞ୍ଚଳରେ।
ଆପଣ ଅଛନ୍ତି ସାର୍, ଯୋଉ ସିଜ୍ ହଉଛି ସାର୍, ଯୋଉ କେତେ ପରିମାଣରେ ସାର୍ ଏମିତି ସବୁ ଗଛ ସାର୍ କଟା ହେଇଛି ସାର୍? କଣ ଆକଳନ କରୁଛନ୍ତି, କେତେ ପରିମାଣରେ, କେତେ ଟ୍ରିପ୍ ହେଲାଣି? ଆମେ ଶୁଣୁଛୁ ସାର୍, ବର୍ତ୍ତମାନ ସୁଦ୍ଧା 4 ଟ୍ରିପ୍ ସରିଲାଣି।
ମିଛ କଥା କଣ ପାଇଁ କହୁଛନ୍ତି?
ଆଚ୍ଛା, ସତ କଣ ସାର୍?
ଏ ତ ଗୋଟେ ଟ୍ରିପ୍ ଯାଇଛି ଆଉ।
ଆଉ କେତେ ଟ୍ରିପ୍ ବାହାରିବ?
ଆଉ ଅଧା ଟ୍ରିପ୍ ଖଣ୍ଡେ ବାହାରିବ ଆଉ।
ତଥାପି ସାର୍, କେତେ ପରିମାଣରେ ସାର୍ ଅଛି ବୋଲି ଆକଳନ କରାଯାଉଛି?
କୋଉଟା?
ଯୋଉ କାଠ, ଯୋଉ ଗଣ୍ଡି କଟା ହେଇଛି, କେତେ ପରିମାଣର ସାର୍?
ଗଣ୍ଡି ନୁହଁ, ଏ ପଲ୍ ସାଇଜର ଗୁଡ଼ା କଟା ହେଇଛି।
ଆଚ୍ଛା, ତ ଏ ବାବଦରେ ସାର୍ ଗାଁ ଲୋକ ଅଭିଯୋଗ କରିଥିଲେ, ଖୋଦ୍ ଡିଏଫଓ ମଧ୍ୟ ଆପଣଙ୍କୁ ଇନଷ୍ଟ୍ରକ୍ଟ କରିଥିଲେ, ତାପରେ ବି ଆପଣ
ଏବେ ପରା ଏବେ ସିଜ୍ କରାହେଉଛି ଜିନିଷ ଗୁଡ଼ା। ଏବେ ଆସିକି ଆମେ ସିଜ୍ କରୁଛୁ। ସିଜ୍ କରି ଆମେ ତହସିଲଦାର ସାର୍ ମ୍ୟାଡ଼ାମକୁ ଚିଠି କରିବୁ, ଆକ୍ଚୁଆଲି ଲ୍ୟାଣ୍ଡର ଷ୍ଟାଟସ୍ କ'ଣ, ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଇଁ, ଏ ବାବଦରେ ଆପଣ ବହୁତ ଅବହେଳା କରିଛନ୍ତି ଜାଣି ଶୁଣି। ଆମେ ଗ୍ରାମବାସୀ ସହିତ କଥା ହଉଥିଲୁ।
କ'ଣ କହୁନାହାନ୍ତି?
ହଁ, ଆମେ ଯାହା ଶୁଣୁଛୁ, ଆପଣଙ୍କୁ ଡିଏଫଓ ବି ଇନଷ୍ଟ୍ରକ୍ଟ କରିଥିଲେ ଯେ ସେ
ହଁ, ଏ ପୁରା ଆସିକରି ସିଜ୍ କରୁଛୁ।
ବହୁତ ଦୀର୍ଘ ଦିନ ପରେ ଆଜି କଲେ।
କୋଉଠି ଦୀର୍ଘ ଦିନ? ଏଇ ତ ଆଜି ଆସିକରି ସିଜ୍ କରୁଛୁ ଆଉ।
ନା ସାର୍, ସେ ବିଭାଗୀୟ କର୍ମଚାରୀ ବା ସେଥିପାଇଁ ଆପଣ କିଛି ଗୋଟେ ତାଙ୍କୁ ମାନେ ସହାନୁଭୂତି ଦେଖେଇଥିଲେ?
ନା, ସହାନୁଭୂତି ନହେଲେ ତ ସିଜ୍ କରିନଥାନ୍ତି ନା। ଏ ତ ଆସିକରି ସିଜ୍ କରୁଛି ସବୁ।
ବନ ବିଭାଗର ଜଣେ ମହିଳା ବନରକ୍ଷୀ ନିଜ ଜମି ଘେରାଉ କରିବା ପାଇଁ ଶହ ଶହ ମୂଲ୍ୟବାନ ଶାଳ ଗଜାଗୁଡ଼ିକ କାଟିଦେଇ କିଛି ଜଙ୍ଗଲ ପଦା କରିଦେଇଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ସାତକୋଶିଆ ରେଞ୍ଜରଙ୍କ ସୀମା ଜଙ୍ଗଲରୁ ଗଛ କଟାଯାଇଥିବା କେମିତି ଜାଣିପାରିଲେନି ରେଞ୍ଜର ସାର୍? ଏ ବାବଦରେ ରେଞ୍ଜରକୁ ପଚାରିବାରୁ ପ୍ରଥମେ କ୍ୟାମେରା ସାମ୍ନାରେ କିଛି କହିପାରିବେନି କହି ଏଡ଼ାଇ ଦେଉଥିଲେ। ତେବେ ଅତି ଚତୁରତାର ସହିତ ବନରକ୍ଷୀ ମହିଳା ଜଣକ ଗଛକୁ କାଟି ତାର ଜାଲିରେ ଲଗାଇଥିବା ଘଟଣା ଏବଂ ବନରକ୍ଷୀଙ୍କ କାରନାମାକୁ ନେଇ ଜନସାଧାରଣ ଅଭିଯୋଗ ପରେ ବିଳମ୍ବରେ ହେଲେ ମଧ୍ୟ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାୟ ଗତ 2022 ମସିହା ନଭେମ୍ବର ମାସରେ କବିତା ବେହେରା ନାମ୍ନୀ ଜଣେ ମହିଳା ବନରକ୍ଷୀ ଠାକୁରମୁଣ୍ଡାର ତହସିଲ ଦ୍ୱାରଶୁଣୀ ମୌଜାରେ 11 ଏକର 51 ଡିସିମିଲ ଜମି କିଣିଛନ୍ତି। ସମ୍ପୃକ୍ତ ଜାଗାଟି ଜଙ୍ଗଲ ନିକଟରେ ଥିବାରୁ ଅନେକ ଜାଗା ଜବରଦଖଲ କରି ଶହ ଶହ ମୂଲ୍ୟବାନ ଗଛ କାଟି ବାଡ଼ ବୁଜିଥିବା ଏବଂ ଲୋକଙ୍କୁ ବିଭିନ୍ନ ପ୍ରକାର ଧମକଚମକ କରିବା ନେଇ କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଡିଏଫ୍ଓଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଥିଲା ସାତକୋଶିଆ ବନ ବିଭାଗ। ବେଆଇନ ଭାବେ କାଟିଥିବା କାଠକୁ ଜବତ କରି 2 ଟ୍ରିପ୍ ଟ୍ରାକ୍ଟର କାଠଗଣ୍ଡି ରେଞ୍ଜ କାର୍ଯ୍ୟାଳୟକୁ ଆଣି ବନରକ୍ଷୀଙ୍କ ଜଣେ ସହଯୋଗୀଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହି ମହିଳା ବନରକ୍ଷୀ ଜଣକ ଏବେ ଠାକୁରମୁଣ୍ଡା ରେଞ୍ଜରେ କାର୍ଯ୍ୟରତ ଥିବା ଜଣାପଡ଼ିଛି। ତେବେ ବନ ବିଭାଗ ଏହି ମହିଳା ବନରକ୍ଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଉପରେ ସମସ୍ତଙ୍କର ନଜର ରହିଛି।
ମଉସା, ଆପଣଙ୍କ ପରିଚୟ?
ପରିଚୟ ଆଜ୍ଞା ମାୟାଧର ନାୟକ।
ଘର?
ଘର କାଶୀବାଡ଼ି।
ହଁ, କ'ଣ ହେଇଛି ଆପଣଙ୍କର ଏଠି? ସବୁ ବାଡ଼ ଘେର ହେଇଛି ଦେଖୁଛୁ, ଶାଳୁଆ ଗଜା ଅଛି।
ଆଜ୍ଞା, ଦେଖୁଛୁ, ଏ ଲୋକ ଘେରାଉ କରିଦେଉଛନ୍ତି ଆଜ୍ଞା ଜବରଦସ୍ତିଆ। ତାଙ୍କର କ'ଣ କରିବୁ? ତାଙ୍କର ଟଙ୍କା ଦେଇକିରି ନେଇକିରି ଘେରାଉ କରିଦେଇଛନ୍ତି। ଆମେ ତ ଝାଡ଼ା ଫେରିବା ପାଇଁ ସୁବିଧା ନାହିଁ ଆଜ୍ଞା, ବଡ଼ ହଇରାଣ, ରାତି ଉଛର ଏଇଆ ହେଉଛି।
କିଏ ଘେରାଉ କରୁଛି?
ସେଇଟା ଆଉ ସେଇ ରେଞ୍ଜର ଆଜ୍ଞା।
ଏକୁଟିଆ ନା ଆଉ କିଏ?
ହଁ, ଏକୁଟିଆ, ତାଙ୍କୁ ଦୁଇ ଜଣ ଅଛନ୍ତି।
ଏଇ ଜାଗାଟା ଆଗରୁ କ'ଣ ଥିଲା?
ଆଗରୁ ଆଜ୍ଞା ଏତେ ଲୋକମାନେ ଚାଷ କରିକି ଖାଉଥିଲେ, ଏଇ ଲୋକମାନେ ଚାଷ କରିକି ଖାଉଥିଲେ ଆଜ୍ଞା।
କି ଚାଷ କରୁଥିଲେ?
ଆଜ୍ଞା, କଷା ବୁଣୁଥିଲେ ଆଉ ଆଳୁ ଲଗାଉଥିଲେ ଆଉ ଯାହା ଚାଷ କରୁଥିଲେ ଆଜ୍ଞା ଆଉ।
ସେତେବେଳେ ଘେରା ନଥିଲା?
ନା, ଘେରାଉ ନାହିଁ ବିଲକୁଲ।
ଆଉ ଏଇ ଶାଳ ଇଏ ଗୁଡ଼ା କୋଉଠୁ କାଟିଲେ?
ଏଇ ଜଙ୍ଗଲରୁ ଆଜ୍ଞା।
ଜଙ୍ଗଲରୁ କାଟିକି?
ଆଉ କେଉଁଠୁ ଏଗାରରେ ଅଛି ନା ଆଜ୍ଞା, ସେଇ ଜଙ୍ଗଲରୁ କାଟୁଛନ୍ତି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।